ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଷ୍ଟାଡିୟମଟିଏ ନାହିଁ। ତେବେ ଯେଉଁ ଷ୍ଟାଡିୟମଟିଏ ଅଛି, ତାହା ବର୍ଷ ତମାମ ପାଣି ଘେରରେ ରହିଥାଏ। ତେଣୁ ଜିଲ୍ଲା ପ୍ରଶାସନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ କାମ ସାରିଦେଇ ଚୁପ୍ ବସୁଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲାର ଏକମାତ୍ର ଷ୍ଟାଡିୟମ, ନେହେରୁ ଷ୍ଟାଡିୟମ। ତେବେ ଗତ 8 ମାସ ହେବ ଏହା ଜଳାର୍ଣ୍ଣବ ହୋଇ ରହିଛି। ଏମିତିକି ଭଦ୍ରକର ଗୌରବ ବୁଲାଉଥିବା ଏହି ଷ୍ଟାଡିୟମ ଆଜି ନିଜର ପରିଚୟ ଖୋଜୁଛି। ତେଣୁ ଗତ 7 ବର୍ଷ ଧରି ଏଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇପାରୁନାହିଁ। ତେବେ ନେହେରୁ ଷ୍ଟାଡିୟମର ଏପରି ଅବସ୍ଥା ପାଇଁ ପରସ୍ପର ଉପରେ କେବଳ ଦୋଷ ଲଦାଲଦି ହେଉଥିବା ବେଳେ ଷ୍ଟାଡିୟମର ଉନ୍ନତି ପାଇଁ କାହାରି ଚିନ୍ତା ନାହିଁ। ଏମିତିକି ଷ୍ଟାଡିୟମ ଭିତରେ ଏବଂ ବାହାରେ 3-4 ଫୁଟର ପାଣି ଜମିଛି, ଯାହାକି ପାଣି ନିଷ୍କାସନ କିମ୍ବା ଷ୍ଟାଡିୟମର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ନେତୃବୃନ୍ଦମାନେ ନିଜ ନିଜ ଉପରୁ ଦୋଷ ଛଡ଼ାଇ ଦେଇ ଚୁପ୍ ବସିଛନ୍ତି। ତେବେ ଜାତୀୟ ରାଜପଥ ନିର୍ମାଣ ବେଳେ ତତ୍କାଳୀନ ଜିଲ୍ଲା ପ୍ରଶାସନର ଦୃଷ୍ଟିହୀନତା ଯୋଗୁଁ ଓ ପରବର୍ତ୍ତୀ ଅବସ୍ଥାରେ ଷ୍ଟାଡିୟମ ପାର୍ଶ୍ୱବର୍ତ୍ତୀ ଚାଷ ଜମିରେ ଅବାଧ ଗୃହ ନିର୍ମାଣ ଫଳରେ ଷ୍ଟାଡିୟମର ଏହିପରି ପରିସ୍ଥିତି ହୋଇଛି। ତେଣୁ ଜିଲ୍ଲାର ପ୍ରାୟ 10ଟି କ୍ରୀଡ଼ା ସଂଗଠନ ଦୈନନ୍ଦିନ ଖେଳ ଓ ପ୍ରତିଯୋଗିତା ପାଇଁ ଷ୍ଟାଡିୟମ ଉପରେ ନିର୍ଭର କରୁଥିବା ବେଳେ କେବଳ ଦେଖିବାକୁ ବାକି ରହିଲା ଯେ କେବେ ଏହାର ପୁନରୁଦ୍ଧାର ହେଉଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।